ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Art of Education YouTube channel. ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମ୍ସିସିର ରାଉଣ୍ଡ ଥ୍ରୀର ଯେତେବେଳେ ଆଲଟମେଣ୍ଟ ବା ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିସାରିଛି, ତ ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିଲା ପରେ ଆମ ଷ୍ଟେଟ୍ର ବା ଓଜେଇର କାଉନସିଲିଂ ଯେଉଁଟା ଆମର ରାଉଣ୍ଡ ଥ୍ରୀ ହେବାକୁ ଯାଉଛି ବା ବର୍ତ୍ତମାନ ପାଇଁ ତା'ର ଚଏସ୍ ଫିଲିଂ ଚାଲିଛି, ତ ଓଜେଇର ରାଉଣ୍ଡ ଥ୍ରୀର ସିଟ୍ ଭ୍ୟାକେନ୍ସି ଆଉ ଥରେ ଆସିବ କି ଆଣ୍ଡ ଆମ ଷ୍ଟେଟ୍ର ରାଉଣ୍ଡ ଥ୍ରୀ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତ first and the most important thing ଯଦି କହିବା, ଯେଉଁ ପିଲାମାନଙ୍କର ବା ଆମ ଷ୍ଟେଟ୍ରେ ଯେଉଁ ପିଲାମାନଙ୍କର ଓଜେଇର ରାଉଣ୍ଡ ଟୁରେ ବା ଆମ ଷ୍ଟେଟ୍ କାଉନସିଲିଂର ରାଉଣ୍ଡ ଟୁରେ ଗୋଟେ କଲେଜ ଫର୍ ଏକ୍ଜାମ୍ପଲ୍ ପୁରୀ ଆସିଥିଲା, ତ ଯଦି ତା'ର ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ, ଅଲ୍ ଇଣ୍ଡିଆ କୋଟାର ରାଉଣ୍ଡ ଥ୍ରୀରେ ତାକୁ ଗୋଟେ ଭଲ କଲେଜ ଆସିଯାଉଛି, that is MKCG ଆସିଯାଉଛି, ତ ନିହାତି ରୂପରେ ସେ ପିଲା ତ ଚାହିଁବ କି ମୁଁ MKCG better college ଯେହେତୁ, ତ ମୁଁ ଅଲ୍ ଇଣ୍ଡିଆ କୋଟା ଥ୍ରୁରେ ଏମ୍କେସିଜିକୁ ନେବି ଆଣ୍ଡ ଆମ ଷ୍ଟେଟ୍ର ରାଉଣ୍ଡ ଟୁର କଲେଜକୁ ରିଜାଇନ୍ ଦେବ। ଇଏ ଗୋଟେ ଫ୍ୟାକ୍ଟର ହେଇପାରେ। ତ ଯାହା ଜଣାପଡ଼ୁଛି, ଆମ ଷ୍ଟେଟ୍ର ଯେଉଁ ସିଟ୍ ଭ୍ୟାକେନ୍ସି ତ ନିହାତି ରୂପରେ ବଢ଼ିବାର ଚାନ୍ସେସ୍ ଅଛି। କାହିଁକି ବଢ଼ିବ ନା, ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲାକୁ ରାଉଣ୍ଡ ଟୁରେ ଷ୍ଟେଟ୍ କାଉନସିଲିଂରେ ବୁର୍ଲା ମିଳିଛି, ବଟ୍ ଅଲ୍ ଇଣ୍ଡିଆ କୋଟାର ରାଉଣ୍ଡ ଥ୍ରୀରେ ତାକୁ ମିଳିଯାଉଛି ବ୍ରହ୍ମପୁର, ତ ଅବଭିୟସଲି ସେ କ'ଣ ତା ପାଖରେ ଦୁଇ ଦୁଇଟା ଅପସନ୍ ଅଛି। ତାକୁ ଷ୍ଟେଟ୍ର ଅଲରେଡ଼ି ରାଉଣ୍ଡ ଟୁରେ ବୁର୍ଲା ମିଳିଛି ଆଣ୍ଡ ତାକୁ ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀରେ ବ୍ରହ୍ମପୁର ମିଳିଛି। ସୋ ଏଇ ଯେଉଁ ପିଲା ରହିବ, ଇଏ କ'ଣ କରିବ ନା, ୟା ପାଖରେ ଦୁଇ ଦୁଇଟା ବର୍ତ୍ତମାନ ପାଇଁ ଅପସନ୍ ଅଛି କି ଆଇଦର ସେ ଷ୍ଟେଟ୍ର ସିଟ୍ଟାକୁ ପୁରା ସେଇଠି ରହିଲା ଅର୍ ସେ ସିଟ୍କୁ ରିଜାଇନ୍ ଆଣିକିରି that is all India round ଥ୍ରୀରେ join କରିପାରିବ। ତ ଏଇଠି ଯଦି ପିଲା ବୁର୍ଲାରୁ ଆସିକି ରାଉଣ୍ଡ ଥ୍ରୀରେ ଅଲ୍ ଇଣ୍ଡିଆର କୋଟାର ଜଏନ୍ କରୁଛି, ଦେନ୍ ଅବଭିୟସଲି ସିଟ୍ଟା ଭ୍ୟାକେଣ୍ଟ ରହିବ ଆଣ୍ଡ ୟେସ୍, ଭ୍ୟାକେଣ୍ଟ ସିଟ୍ଟା ରାଉଣ୍ଡ ଥ୍ରୀ ବେଳକୁ ଫିଲ୍ଅପ୍ ହେବ। ତ କଥା ହେଉଛି କ'ଣ ନା, ନିହାତି ରୂପରେ ରାଉଣ୍ଡ ଥ୍ରୀ ପାଇଁ ଆମ ଷ୍ଟେଟ୍ର ଭ୍ୟାକେଣ୍ଟ ଲିଷ୍ଟ ଆଉ ଥରେ ଆସିବାର ଚାନ୍ସେସ୍ ଅଛି ବହୁତ। ଯଦି ଆମେ କହିବା, 4 ଟୁ 5 ଡେଜ୍ ଭିତରେ ଆଉ ଥରେ ସିଟ୍ ଭ୍ୟାକେନ୍ସି ବା ଭ୍ୟାକେଣ୍ଟ ସିଟ୍ର ଲିଷ୍ଟ ଆଉ ଥରେ ଆସିବାର ପସିବିଲିଟି ଅଛି। ତ ଯାହା ଜଣାପଡ଼ୁଛି, ବହୁତ ସାରା ପିଲା ଆମ ଷ୍ଟେଟ୍ର 5ରୁ 7 ଜଣ ପିଲା ଯେଉଁମାନଙ୍କର ପୁରୀ ହେଇଥିଲା ରାଉଣ୍ଡ ଟୁରେ ବା ଓଜେଇର କାଉନସିଲିଂରେ ପୁରୀ ମେଡ଼ିକାଲ କଲେଜ ରାଉଣ୍ଡ ଟୁରେ ହେଇଥିଲା, ତ ସେଇ ପିଲାମାନଙ୍କର, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ରାଉଣ୍ଡ ଥ୍ରୀରେ ସେମାନଙ୍କୁ ମିଳିଯାଉଛି, ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ ସେମାନଙ୍କୁ ବୁର୍ଲା ମିଳିଯାଉଛି। ତ ଅବଭିୟସଲି ପାଖରେ ପିଲାଙ୍କ ଉପରେ ଡିପେଣ୍ଡ କରିବ ସେମାନେ ପୁରୀରେ ରହିବେ ୟା ବୁର୍ଲାରେ ରହିବେ। ତ ଯାହା ମୋଷ୍ଟ ପ୍ରୋବାବଲି ଜଣାପଡ଼ୁଛି କି ଏ ପିଲା ଯାହା ବି ତ ଯେହେତୁ ସେମାନେ ଅପର କଲେଜ ମିଳୁଛି ବୁର୍ଲା, so they will prefer Burla first. ତ ଆଉ 14ଟା ପିଲା ଯଦି ଆପଣ ବୁର୍ଲାରେ ମିଳୁଛନ୍ତି, ତ ଆପ୍ରୋକ୍ସିମେଟଲି 14 କି 15ଟା ପିଲା ଚାନ୍ସେସ୍ ଆସୁଛି ବୁର୍ଲାରୁ, ଯେଉଁମାନଙ୍କ ରାଉଣ୍ଡରେ ବୁର୍ଲା ମିଳିଛି, ସେମାନଙ୍କୁ ଅଲ୍ ଇଣ୍ଡିଆ କୋଟାରେ ଏମ୍କେସିଜି ମିଳୁଛି। ତ ଯଦି ଇଏ 14 ଆଣ୍ଡ ଇଏ 7, ଯଦି 14 7 21ଟା ଭଳିଆ ପିଲା, ଯଦି ଆପ୍ରୋକ୍ସିମେଟଲି 20 ଧର, 20 21ଟା ପିଲା ଯଦି ଆମର ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ ପାର୍ଟିସିପେଟ୍ କରୁଛନ୍ତି ବା ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀରେ ଆଡ଼ମିସନ୍ ନେଇଯାଉଛନ୍ତି, ତାହେଲେ ନିହାତି ରୂପରେ ଷ୍ଟେଟ୍ରେ ଆଉ 20ଟା ଖଣ୍ଡେ ସିଟ୍ ଭ୍ୟାକେନ୍ସି ରହିବ ବୋଲି ଜଣାପଡ଼ୁଛି। କିନ୍ତୁ ସବୁ ଜିନିଷ ଡିପେଣ୍ଡ କରେ ପିଲାଙ୍କ ଉପରେ। ପିଲା ଯଦି ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀ ସିଟ୍କୁ ନେଉଛନ୍ତି, ବେଟର୍ କଲେଜକୁ ଚୁଜ୍ କରୁଛନ୍ତି ଆଣ୍ଡ ଲୋୟର କଲେଜ ବା ରାଉଣ୍ଡ ଟୁର କଲେଜକୁ ରିଜାଇନ୍ ଦେଉଛନ୍ତି, ଦେନ୍ ଏଇ ସିଟ୍ଟା ଆଉ ଥରେ ସିଟ୍ ମ୍ୟାଟ୍ରିକ୍ସ ବାହାରିବ ରାଉଣ୍ଡ ଥ୍ରୀ ପାଇଁ ଆଣ୍ଡ ସେଥିରେ ଏଇ ଯେଉଁ ସିଟ୍ ଗୁଡ଼ା ପିଲା ରିଜାଇନ୍ ନେଲେ, ସେ ରିଜାଇନ୍ ସିଟ୍କୁ ଆଡ଼୍ କରାଯିବ। ତ ଇଏ ହେଉଛି ତା'ର ଇନଫର୍ମେସନ୍। ସୋ I Hope କି ଏ ଜିନିଷ ଉପରେ ଆମେ ଧ୍ୟାନ ଦେବା ଆଣ୍ଡ କାଉନସିଲିଂର ଯେଉଁ ଚଏସ୍ ଫିଲିଂ ଏବେ ଚାଲିଛି ବର୍ତ୍ତମାନ ପାଇଁ, ତ ସେ ଚଏସ୍ ଫିଲିଂକୁ ଆମେ ତାପରେ ଫୋକସ୍ କରିବା। ଚଏସ୍ ଫିଲିଂ ଆପଣ ଦେଖିକିରି ଆପଣଙ୍କ ର୍ୟାଙ୍କ ଅନୁସାରେ, ଆପଣଙ୍କର କାଟାଗୋରୀ ଅନୁସାରେ ଚଏସ୍ ଫିଲିଂ କରିବେ। ଆଉ ଏଇଟା ହେଉଛି ତା'ର ଇମ୍ପୋର୍ଟାଣ୍ଟ ଦୁଇ ତିନିଟା ରୁଲ୍ସ। ଆଉ ଆମର ଷ୍ଟେଟ୍ ପାଇଁ ରାଉଣ୍ଡ ଥ୍ରୀର ରୁଲ୍ସ ହେଉଛି, ତୁମେମାନେ ଜାଣିଛ କି ଯଦି ଗୋଟେ ପିଲାକୁ ଫର୍ ଏକ୍ଜାମ୍ପଲ୍ ରାଉଣ୍ଡ ଥ୍ରୀରେ ଗୋଟେ କଲେଜ ଆଲଟ୍ ହେଉଛି, ତ ତା ପାଖରେ କ'ଣ କ'ଣ ଅପସନ୍ ରହିବ? ଆମ ଷ୍ଟେଟ୍ କଥା କହୁଛି। ଷ୍ଟେଟ୍ କଥା ପାଇଁ କହୁଛି। ପ୍ରଥମ କଥା ହେଉଛି ସେ ସିଟ୍କୁ ଛାଡ଼ିପାରିବ, ପୁରା ଏକ୍ଜିଟ୍ କରିପାରିବ। ବଟ୍ ଏକ୍ଜିଟ୍ ଯଦି କରୁଛି, ଯଦି ଆଲଟମେଣ୍ଟ ହେଉଛି ଆଉ ସିଟ୍କୁ ଛାଡ଼ୁଛି, ତ ସେ ସ୍ପଟ୍ରେ ପାର୍ଟିସିପେଟ୍ କରିପାରିବ ନାହିଁ। ଥ୍ରୀ ରହୁଛି, ସେ ସିଟ୍କୁ ସେ ଟେକ୍ କରିପାରିବ, ସିଟ୍ରେ ଆଡ଼ମିସନ୍ ନେଇପାରିବ, but can't resign, resign ନେଇପାରିବ ନାହିଁ। ଥାର୍ଡ଼ କଥା ହେଉଛି କ'ଣ ନା, ସିଟ୍କୁ ଟେକ୍ କରୁଛି ବଟ୍ କ୍ୟାଣ୍ଟ ଅପଗ୍ରେଡ଼େସନ୍ ବି ଦେଇପାରିବ ନାହିଁ। କ୍ଲିଅର୍? ବୁଝିହେଲା? ସିଟ୍ ଟେକ୍ କରିବ, ତାକୁ ରିଜାଇନ୍ ଦେଇପାରିବନି, ସିଟ୍ ଟେକ୍ କଲା ପରେ ଅପଗ୍ରେଡ଼େସନ୍ ବି ଦେଇପାରିବନି ବା ଫ୍ଲୋଟ୍ ଅପସନ୍ ଦେଇପାରିବ ନାହିଁ।
ଆଉ ସେ ସିଟ୍କୁ ଆଉ ଥରେ ଜଏନ୍ କରିବ ମାନେ ରିଜାଇନ୍ ଆଣିପାରିବନି କି ଅପଗ୍ରେଡ଼େସନ୍ ଦେଇପାରିବନି। ସିଟ୍କୁ ଛାଡ଼ିପାରିବ, ବଟ୍ ସିଟ୍ ଛାଡ଼ିଲେ ବି ସ୍ପଟ୍ କାଉନସିଲିଂରେ ଜଏନ୍ କରିପାରିବ ନାହିଁ। ଆଉ ଯେହେତୁ ଆମ ଷ୍ଟେଟ୍ ପାଇଁ କୌଣସି ସିକ୍ୟୁରିଟି ମନି ନାହିଁ, ତ ସିକ୍ୟୁରିଟି ମନି ଲାପ୍ସ ହେବାର ଡର ନାହିଁ। କିନ୍ତୁ ଇଏ ହେଉଛି ତା'ର ଡିଫରେଣ୍ଟ ରୁଲ୍, ସେଇଟା ମନେ ରଖିବ ରାଉଣ୍ଡ 3 ପାଇଁ, ଓଜେଇର ରାଉଣ୍ଡ 3 ପାଇଁ, ଓଜେଇର ରାଉଣ୍ଡ 3 ପାଇଁ। କ୍ଲିଅର୍? ତେଣୁକରି ଯେଉଁ ପିଲାମାନେ ରାଉଣ୍ଡ 3 ପାଇଁ ଚଏସ୍ ଫିଲିଂ କରୁଛ, କାଟାଗୋରୀ ଦେଖିକି ଆରାମସେ ଚଏସ୍ ଫିଲିଂ କର। Thank you.